ତାଙ୍କର ଯେଉଁ ତାଙ୍କ ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, କ'ଣ 3 ବର୍ଷ ପର୍ଯ୍ୟନ୍ତ ଗୋଟାଏ ଶାଢ଼ୀରେ ଚଳୁଛନ୍ତି? ଆମେ ଗୋଟାଏ ଶାଢ଼ୀ ପିନ୍ଧିକି ଚଳିବୁ 3 ବର୍ଷ ପର୍ଯ୍ୟନ୍ତ? ସ୍କୁଲରେ କାମ କରିବୁ, ଖଣ୍ଡେ ଶାଢ଼ୀ ଧୋଇ ଶୁଖାଇକି ଡେଲି ପିନ୍ଧିବୁ, ୟୁନିଫର୍ମ ପିନ୍ଧିକି ଯିବୁ। ହେଲେ ଏମ୍ପିଙ୍କର ଦରମା ନିଜ ନିଜ ଦରମାକୁ ନିଜେ ନିଜେ ବଢ଼େଇ ନେଇଗଲେ, ତାଙ୍କ ପାଇଁ କିଏ ଦାବି କରିଥିଲା? ସେ ଯେତେବେଳେ ଭୋଟ ନେଲେ ଆମଠୁ, ଆମକୁ କହିବାକୁ ଆସିଲେ ଯେ ଆମେ ତୁମର ସେବା କରିବୁ, ଆମକୁ ଭୋଟ ଦେଇ ଜିତାଅ। ଆମର କେଉଁ ପ୍ରକାର ସେବା କରୁଛନ୍ତି ସେମାନେ? ତାଙ୍କ ନିଜ ନିଜ ଦରମା ବଢ଼େଇକି ଆମର ସେବା କରୁଛନ୍ତି। ଆମ ଦରମା ନିତ୍ୟାନନ୍ଦ ଗଣ୍ଡ କହିଲେ ପାଚିକାମାନଙ୍କର ଦରମା 3000 ହେଲେ ବହୁତ ହେଇଗଲା। ଶିକ୍ଷାମନ୍ତ୍ରୀ କହିଲେ ଯେ ଆମର ବହୁତ ଦରମା ହେଲା, ଆମ ବହୁତ ଦରମାକୁ ସିଏ ନେଇଯାଆନ୍ତୁ। ତାଙ୍କର ଯେଉଁ 3,50,000 ଟଙ୍କା ଦରମା କରିଛନ୍ତି, ତାଙ୍କର ସେ ଦରମାକୁ ଆମକୁ ଦେଇଦିଅନ୍ତୁ। ଏଇଟା ହେଉଛି ଆମର ଦାବି। ଆମେ ଗୋଟିଏ ସ୍କୁଲର ଗୋଟିଏ ଛାତ ତଳେ କାମ କରୁଛୁ। ଆମ ସ୍କୁଲର ପିଅନଟା ପାଉଛି 40,000, 50,000, 60,000। ଆମେ 3000 ଟଙ୍କାରେ ଖରା ବର୍ଷା ଶୀତ ତାଙ୍କରି ସାଙ୍ଗରେ 9:30 ବେଳୁ ଯାଇ 4ଟା ହେଉଛି ଆମେ ସ୍କୁଲରୁ ଘରକୁ ଆସିଲା ବେଳକୁ 3000 ଟଙ୍କାରେ ଆମେ ଦିନ ତମାମ କାମ କରିବୁ। ଆମ ପିଲା ଛୁଆ କ'ଣ ଖାଇବେ? ଆଜିର ଯେଉଁ ଆକାଶ ଛୁଆଁ ଦରଦାମ, ବଜାର ଦର, ତା ଦେହରେ ତେଲ, ଡାଲି, ଲୁଣ ଯାହା ରେଟ୍, ଆମେ 3000 ଟଙ୍କାରେ କାହାକୁ କିଣିବୁ?
ବିଭିନ୍ନ ପ୍ରକାର ସମସ୍ୟା
ମଧ୍ୟାହ୍ନ ଭୋଜନ ପାଚିକା ଯୋଉ ରାଜ୍ୟ ସଂଘ ରହିଛି, ସେମାନେ ଆଜି ରାଜ୍ୟ ରାଜଧାନୀର ଧାରଣା ସ୍ଥଳରେ ଧାରଣାରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି, କ'ଣ କ'ଣ ଦାବି ରହିଛି, ଏ କଥା ଉପରେ ତାଙ୍କ ସହିତ ଆଲୋଚନା କରିବା। ଆଉ ସରକାରଙ୍କ ପାଖରେ କ'ଣ କେତୋଟି ଦାବି, କ'ଣ କ'ଣ ରହିଛି, ସେ ବିଷୟରେ ବି ଆଲୋଚନା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ବିଭିନ୍ନ ପ୍ରକାରର ସେଇ ଦୁଃଖ, ସେଇ ଦୁଃଖୀ ମା ମାନଙ୍କୁ
କ'ଣ ରହିଛି ଦାବି?
ପଇସା ବଢୁନି, ଆମର ପଇସା ବଢୁନି, କାମ ଦଉଛନ୍ତି। ଆମେ 10 ମାସର ପଇସା ପାଉଛୁ, ବର୍ଷର ପଇସା ଦଉନାହାନ୍ତି, 12 ମାସର।
ଦାବି କ'ଣ କ'ଣ ରହିଛି?
ଆମକୁ 26,000 ଟଙ୍କା ଦିଅନ୍ତୁ, ମାସକୁ 26,000 ଟଙ୍କା ଦିଅନ୍ତୁ।
କ'ଣ କହିବେ?
ଆମର 26,000 ଦାବି ଅଛି।
କ'ଣ କ'ଣ ଦାବି ନେଇକି ଏଇଠି ବସିଛନ୍ତି ଧାରଣା?
ଏଇଠି ଦରମା ଆଶାରେ ବସିଛୁ, ନ ଦବାରୁ ଦଉନାହାନ୍ତି ବୋଲି ବସିଛୁ।
କୋଉଠୁ ଆସିଛନ୍ତି?
କଣ୍ଟିଲ ମାଧପୁର।
ଭୋକ ଲାଗୁଛି, ଆଜି ଶୁଣିବାକୁ କିଛି ଇଚ୍ଛା ହଉନି। ଆପଣ ଖାଇବାକୁ
ମୁଁ ଆସିଛି ନୟାଗଡ଼ ଜିଲ୍ଲାରୁ।
ନୟାଗଡ଼ ଜିଲ୍ଲା କୋଉଠୁ ଆସିଛନ୍ତି?
ନୂଆଗାଁ।
ହେଲେ ଚିନ୍ତା କରିଛନ୍ତି,
କଣ ଦାବି କ'ଣ ରହିଛି?
ଆସିଛୁ, ଆମେ ତ ଗରିବ ରହିଲୁ ନା, ରୋଷେଇ କରିବାକୁ। ଆମର ଦାବି ପୂରଣ କରିବେ ଯେମିତି ଆସିଛୁ ଏଥିପାଇଁ ଆଉ।
ରାଜ୍ୟ ସରକାରଙ୍କ ପାଖରେ କେତେ ଦଫା ଦାବି ନେଇ ଆସିଛନ୍ତି?
ଆସିଛୁ, ସମସ୍ତଙ୍କ ଯାହା ପାଚିକା ମାନଙ୍କୁ କରିବେ, ଆମକୁ ସାହା ଦେବେ ଆଉ।
ଜବାବ ନିଶ୍ଚୟ ଦେବେ।
ଆପଣ ଦେଖୁଥିବେ ଯୋଉ ମହିଳା ଆଜି ବସିଛନ୍ତି, ପାଚିକା ମହିଳା ବସିଛନ୍ତି, ତାଙ୍କର ଦରମା ବୃଦ୍ଧିକୁ ନେଇକି ସେ ତାଙ୍କର ମତ ରଖୁଛନ୍ତି। ଆମେ ଆଉ କିଛି ବି ମହିଳାଙ୍କର ପ୍ରତିକ୍ରିୟା ନେବା, ଯିଏ ପାଚିକା ରହିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି?
ନୂଆଗାଁ, ମହିପୁର। ମହିପୁର।
ମହିପୁର ଆସିଛନ୍ତି। କଣ ଦାବି ରହିଛି?
ହଁ, ଆମର ଅଷ୍ଟମ ବେତନ କାଟି ଦଉଥିଲେ, 4 ଦଫା ନେଇକି ଆମେ ଆସିଛୁ।
ଆମର ଦଫା କଣ କଣ?
ମାନେ ଆମର ହଉଛି ଯୋଉ ଦରମା ବଢଉନାହାନ୍ତି, ଆମେ 12 ମାସର ଦରମା 10 ମାସର ପାଉଛୁ। ଆମକୁ ଶାଢ଼ୀ ଦେବାକୁ କହୁଥିଲେ, ବର୍ଷକୁ 2 ଖଣ୍ଡ ଶାଢ଼ୀ ବି ଦଉନାହାନ୍ତି। ଆଉ ଆମକୁ ସ୍କୁଲରେ ଅନ୍ୟ ପ୍ରକାର ଏମିତି ଖଟଉଛନ୍ତି। ଆମେ ଏବେ କେତେ ଥର ରାଲି କରି କରିକି ଏବେ 3000 ଦରମା ପାଉଛନ୍ତି। ଏମଏଲଏ ମନ୍ତ୍ରୀମାନେ ତ ଏତେ ଦରମା ପାଉଛନ୍ତି, ଆମ ଦରମା କ'ଣ ପାଇଁ ବଢ଼ଉନାହାନ୍ତି? ଆମେ 9:40ରୁ ଯିବୁ ଯେ ଆସିବୁ 3:30, 3ଟା ବେଳକୁ। ଆମେ 8 ଘଣ୍ଟା ପରେ ମାନେ ଖଟିବାକୁ ଯାଉଛୁ, ଆମ ଦରମା କ'ଣ ପାଇଁ ବଢ଼ଉନାହାନ୍ତି? ସେଇଥିପାଇଁ ରାଜରାସ୍ତାରେ ଆମେ ବସୁଛୁ।
ପିଲା ଛୁଆ ଛାଡ଼ି ଘରେ ଆସିଛନ୍ତି?
ହଁ, ପିଲା ଛୁଆ ଛାଡ଼ି, ସ୍ୱାମୀ ନାହାନ୍ତି ସିନା, ପିଲା ଛୁଆ ଛାଡ଼ିକି ଏଠି ଆସିକି ବସୁଛୁ। ଯେତେ ଦିନ ଆମ ଦାବି ପୂରଣ ନ କରିବେ, ଆମେ ବସିବୁ ଏଠି ଆଉ।
କେତେ ଦିନ ହେଲା ଆନ୍ଦୋଳନ କଲେଣି?
ନାଇଁ, ଏବେ ତ ମଝିରେ ଥରେ ରାଲି ହେଇଥିଲା ଆସିଥିଲୁ, କିନ୍ତୁ ଆଜି ବି ଆସିଛୁ ଏଠିକି। ଆଉ ସକାଳୁ ଟ୍ରେନରେ ଆସିଲୁ।
ଆପଣ ଦେଖୁଥିଲେ ଯେ ତାଙ୍କର କୋଉଠି ନା କୋଉଠି ଦାବି ରହିଛି ଯେ ତାଙ୍କର ପ୍ରତିଶ୍ରୁତି ରହିଥିଲା 2 ଖଣ୍ଡ ଶାଢ଼ୀ ରାଜ୍ୟ ସରକାର ଦେବେ, ଏଥିସହିତ ତାଙ୍କର ଦରମା ବୃଦ୍ଧି କରିବେ, ତାଙ୍କର ଅଷ୍ଟମ ବେତନ ଲାଗୁ କରିବା କଥା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଏଇ ଯୋଉ ଆନ୍ଦୋଳନ ରହିଛି, ପ୍ରକୃତରେ ସରକାରଙ୍କ ପାଖରେ କେବେ ପହଞ୍ଚିବ ଆଉ କେବେ ସରକାର ଏଇ ସମସ୍ୟାର ସମାଧାନ କରିବେ? ଆଉ ଜଣେ ମହିଳା ବି ଆମ ସହିତ ଅଛନ୍ତି। କଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ଦଶପଲ୍ଲାରୁ ଆସିଛି।
କଣ କହିବେ, କଣ ଦାବି କଣ ରହିଛି?
ଦାବି ଆମର ମାସକୁ 26,000 ଟଙ୍କା କରନ୍ତୁ।
26,000 ଟଙ୍କା?
ଆଜ୍ଞା।
ଖାଲି ସେତିକି ନା ଆଉ କିଛି?
ମାସ ବର୍ଷକୁ 2 ଖଣ୍ଡ ଲୁଗା ଦିଅନ୍ତୁ।
ମହିଳା କହୁଥିଲେ ଯେ ତାଙ୍କର ଦରମା ବୃଦ୍ଧି କରାଯାଉ, ତାଙ୍କର ଯୋଉ ପ୍ରତିଶ୍ରୁତି ରହିଛି 2 ଖଣ୍ଡ ଲୁଗା ବର୍ଷକୁ ଥରେ ଦେବା କଥା, ସେ ପ୍ରତିଶ୍ରୁତି ବି ସେ ପୂରଣ କରୁନାହାନ୍ତି। ତାଙ୍କର ଯାହା ଅଭିଯୋଗ ରହିଛି, ପ୍ରତିବାଦ ରହିଛି। ଆପଣ ଦେଖିପାରୁଥିବେ ମୋ ସହଯୋଗୀ ଯୋଉ ରହିଛନ୍ତି, ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆସି ରାଜ୍ୟ ରାଜଧାନୀରେ ଯୋଉ ମଧ୍ୟାହ୍ନ ଭୋଜନ ପାଚିକା ମାନେ ରହିଛନ୍ତି, ତାଙ୍କର ଦରମା ବୃଦ୍ଧି, ଏଥିସହିତ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 ଖଣ୍ଡ ଲୁଗା ଦେବା କଥା କହୁଥିଲେ, ତାହା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। କଣ କହିବେ ମାଉସୀ?
ଇଏ କଥା ସବୁ ମିଛ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା।
ହେଲା ମିଛ।
କଣ କହିବେ?
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରାକେମା ପଞ୍ଚାୟତ। 3 ମାସ ହେଲା ଆମେ ସ୍କୁଲରେ ଖଟି ଖଟି 3-4 ମାସ ହେଲା ଦରମା ପାଇନୁ। ଆମେ ବହୁତ କଷ୍ଟରେ ବହୁତ ଦୁଃଖରେ ରହିଛୁ। ଘରେ ବୁଢ଼ା ବାପା ଟିକେ ପଡ଼ିଛି, ପଇସା ଟିକେ ନାହିଁ, ବହୁତ ଅସୁବିଧାରେ ମା ଚଳୁଛୁ ଆମେ ଆଜ୍ଞା।
ଅଙ୍ଗନବାଡି କର୍ମୀ ପାଇଁ ପଇସା ନାହିଁ।
ଆପଣ ଦେଖୁଥିଲେ ଯେ ମହିଳା ତାଙ୍କର ଗୋଟିଏ ଦାବି ଯେ ଦରମା ବୃଦ୍ଧି କର, ଆଉ ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 ଖଣ୍ଡ ଲୁଗା ଦିଆଯାଉ, ଏଇ ଯୋଉ ଦାବି ରହିଛି। ଏଥିସହିତ ଆଉ ଟିକେ ପୂର୍ବରୁ ଜଣେ ମହିଳା କହୁଥିଲେ ଯେ ସେ 4ଟି ଦଫା ନେଇକି, 4ଟି ଦାବି ନେଇ ସେ ରାଜ୍ୟ ରାଜଧାନୀରେ ଆନ୍ଦୋଳନରେ ବସୁଛନ୍ତି। ଆଉ ସରକାରକୁ ଚେତାଇ କହୁଛନ୍ତି ଯେ ବିଧାୟକଙ୍କ ଦରମା ବଢୁଛି, ଆମର କାହିଁକି ଦରମା ବୃଦ୍ଧି ହେଇପାରୁନି? ଆମେ ଆଉ କିଛି ବି ଆନ୍ଦୋଳନକାରୀ ମହିଳାଙ୍କର ପ୍ରତିକ୍ରିୟା ନେବା। କଣ ଦାବି କଣ ରହିଛି?
ଆମର ଦାବି ରହିଛି, ଯେଉଁ ପାଚିକା ଭଉଣୀମାନେ ଆଜି ହାଇସ୍କୁଲ ବର୍ଜିତ ହେଲା ପରେ ରୋଷେଇ କରୁଛନ୍ତି, ତାଙ୍କର ଦରମା ଯାଇନାହିଁ। ଦରମା ଠିକ୍ ଟାଇମ୍ରେ ଆମ ଖାତାକୁ ଯାଇନାହିଁ, ମାସ ଲାଷ୍ଟ ବେଳକୁ ଯାଉଛି। ତାପରେ ଯେଉଁ ସ୍କୁଲର ପିଲା ସଂଖ୍ୟା ଅଧିକ ଅଛନ୍ତି, ସେଠି ଏତେ ପର୍ଯ୍ୟନ୍ତ ନିଯୁକ୍ତି ଦିଆ ହେଉନାହିଁ। ବର୍ଷର 2 ଖଣ୍ଡ ଶାଢ଼ୀ, ଶ୍ରମିକର ମାନ୍ୟତା, ଆଉ ତାପରେ ରହିଛି, କହିଥିଲେ ସରକାର ଆମର ଇନ୍ସୁରାନ୍ସ, ଯେଉଁ ଲୋକ ପାଚିକା ଭଉଣୀମାନେ ମରିଯାଉଛନ୍ତି ତାଙ୍କୁ ଇନ୍ସୁରାନ୍ସ ଦିଆଯିବ, ଆଜି ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସ ବି ଦେଉନାହାନ୍ତି। ଆମର ମାସକୁ ଯେଉଁ 26,000 ଟଙ୍କା ଆମେ ଯେଉଁ ଦାବି ରଖିଥିଲୁ, ତା ଭିତରୁ ବର୍ତ୍ତମାନ ମାତ୍ର 3,000 ଟଙ୍କା ଦେଉଛନ୍ତି। ଆଉ ତ ବି କୌଣସି ଲୋକ ପାଉନାହାନ୍ତି। ଯେଉଁ ପାଚିକା ଭଉଣୀମାନେ ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ତାଙ୍କ ଫାଇଲ କଲେକ୍ଟର ଅଫିସରେ ପଡ଼ିଛି, ଯାହାଫଳରେ କି ତାହା ବି ପାସ୍ ହେଉନାହିଁ। ଏଇସବୁ 12 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, କଣ ପଦକ୍ଷେପ ନେବେ?
ଆମେ ଆଜି ସମସ୍ତେ ପଦକ୍ଷେପ ନେବୁ। ଯେ ପର୍ଯ୍ୟନ୍ତ ଏ ସରକାର ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ହିଁ ବସି ରହିବୁ।
କଣ କହିବେ, ଆଜି ଧାରଣାରେ ବସିଛନ୍ତି, ମ୍ୟାଡାମ କହୁଥିଲେ ରହିଛି ଗୁଡ଼ାଏ ଦାବି, କଣ କହିବାକୁ ନେଇ?
ମୁଁ ମୋ ନାଁ ଜୟନ୍ତୀ ଦାସ, ମୁଁ ନୟାଗଡ଼ ଜିଲ୍ଲା ସେକ୍ରେଟାରୀ। ମୁଁ କହିବାକୁ ଚାହିଁବି, ଆମର ଯେଉଁ ଦାବି ଅଛି ତା ଭିତରୁ ମୁଖ୍ୟ ଦାବି ହେଉଛି ଆମକୁ 26,000 ଟଙ୍କା ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକୁ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ, ଆମକୁ ଯେଉଁ ମୃତ୍ୟୁକାଳୀନ ସହାୟତା ଦିଆଯାଉ, ଆଉ ଆମକୁ ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ। ଏ ଯେଉଁ ଶାଢ଼ୀ ଆମେ ପିନ୍ଧିଛୁ, ଏ ଶାଢ଼ୀକୁ ଆମକୁ ନବୀନ ପଟ୍ଟନାୟକ ଦେଇଥିଲେ 3 ବର୍ଷ ତଳେ। 3 ବର୍ଷ ଭିତରେ ଏଇ ସରକାରଙ୍କର ତାଙ୍କର ଯେଉଁ ତାଙ୍କ ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, କ'ଣ 3 ବର୍ଷ ପର୍ଯ୍ୟନ୍ତ ଗୋଟାଏ ଶାଢ଼ୀରେ ଚଳୁଛନ୍ତି? ଆମେ ଗୋଟାଏ ଶାଢ଼ୀ ପିନ୍ଧିକି ଚଳିବୁ 3 ବର୍ଷ ପର୍ଯ୍ୟନ୍ତ? ସ୍କୁଲରେ କାମ କରିବୁ, ଖଣ୍ଡେ ଶାଢ଼ୀ ଧୋଇ ଶୁଖାଇକି ଡେଲି ପିନ୍ଧିବୁ, ୟୁନିଫର୍ମ ପିନ୍ଧିକି ଯିବୁ? ଆମକୁ ସେସବୁ ସୁବିଧା ଯୋଗାଇ ଦିଆଯାଉ। ଆମ ଦାବି ଯଦି ସରକାର ନ ମାନନ୍ତି, ଆମର ଏ ଦାବି ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ଆମେ କହିବାକୁ ଚାହୁଁଛୁ, ଯେଉଁ MLA ଏମ୍ପିଙ୍କର ଦରମା ନିଜ ନିଜ ଦରମାକୁ ନିଜେ ନିଜେ ବଢ଼େଇ ନେଇଗଲେ, ତାଙ୍କ ପାଇଁ କିଏ ଦାବି କରିଥିଲା? ସେ ଯେତେବେଳେ ଭୋଟ ନେଲେ ଆମଠୁ, ଆମକୁ କହିବାକୁ ଆସିଲେ ଯେ ଆମେ ତୁମର ସେବା କରିବୁ, ଆମକୁ ଭୋଟ ଦେଇ ଜିତାଅ। ଆମର କେଉଁ ପ୍ରକାର ସେବା କରୁଛନ୍ତି ସେମାନେ? ତାଙ୍କ ନିଜ ନିଜ ଦରମା ବଢ଼େଇକି ଆମର ସେବା କରୁଛନ୍ତି। ଆମ ଦରମା, ନିତ୍ୟାନନ୍ଦ ଗଣ୍ଡ କହିଲେ ପାଚିକାମାନଙ୍କର ଦରମା 3000 ହେଲେ ବହୁତ ହେଇଗଲା। ଆମର ଯଦି ବହୁତ ଦରମା ହେଇଗଲା, ଶିକ୍ଷାମନ୍ତ୍ରୀ କହିଲେ ଯେ ଆମର ବହୁତ ଦରମା ହେଲା, ଆମ ବହୁତ ଦରମାକୁ ସିଏ ନେଇଯାଆନ୍ତୁ, ତାଙ୍କର ଯେଉଁ 3,50,000 ଟଙ୍କା ଦରମା କରିଛନ୍ତି, ତାଙ୍କର ସେ ଦରମାକୁ ଆମକୁ ଦେଇଦିଅନ୍ତୁ। ଏଇଟା ହେଉଛି ଆମର ଦାବି। ଆମେ ଗୋଟିଏ ସ୍କୁଲର ଗୋଟିଏ ଛାତ ତଳେ କାମ କରୁଛୁ। ଆମ ସ୍କୁଲର ପିଅନଟା ପାଉଛି 40,000, 50,000, 60,000। ଆମେ 3000 ଟଙ୍କାରେ ଖରା ବର୍ଷା ଶୀତ ତାଙ୍କରି ସାଙ୍ଗରେ 9:30 ବେଳୁ ଯାଇ 4ଟା ହେଉଛି ଆମେ ସ୍କୁଲରୁ ଘରକୁ ଆସିଲା ବେଳକୁ 3000 ଟଙ୍କାରେ ଆମେ ଦିନ ତମାମ କାମ କରିବୁ, ଆମ ପିଲା ଛୁଆ କ'ଣ ଖାଇବେ? ଆଜିର ଏଇ ଯେଉଁ ଆକାଶ ଛୁଆଁ ଦରଦାମ, ବଜାର ଦର, ତା ଦେହରେ ତେଲ, ଡାଲି, ଲୁଣ ଯାହା ରେଟ୍, ଆମେ 3000 ଟଙ୍କାରେ କାହାକୁ କିଣିବୁ? କ'ଣ ଖାଇକି ପିଲାମାନଙ୍କୁ ବଞ୍ଚେଇବୁ? ଆମର ବିଶ୍ୱାସ ସରକାର ଆମ ଦାବି ନିଶ୍ଚୟ ମାନିବାକୁ ବାଧ୍ୟ ହେବେ।
ଥିଲା ଯେ ମଧ୍ୟାହ୍ନ ଭୋଜନର ଯିଏ ପାଚିକା ରହିଛନ୍ତି, ମଧ୍ୟାହ୍ନ ଭୋଜନ ପାଚିକା ଯିଏ ରହିଛନ୍ତି, ତାଙ୍କ ଦୁଃଖର କଥା। ପ୍ରକୃତରେ ସରକାର ତାଙ୍କର ଏ ଦୁଃଖ ଶୁଣିବେ ତ? ତାଙ୍କର ରହିଥିବା ଦାବି ପୂରଣ କରିବେ ତ? ତାଙ୍କର ଯେଉଁ ରହିଛି ଦରମା ବୃଦ୍ଧି କରିବା କଥା, ତାଙ୍କର ଯେଉଁ ରହିଛି ଶାଢ଼ୀ ଖଣ୍ଡିଏର କଥା, ଯେଉଁ ଶାଢ଼ୀ କଥାରେ ସେ ଉଦାହରଣ ଦେଲେ ଯେ ତାଙ୍କ ଘରେ ସେ କ'ଣ ଗୋଟିଏ ଶାଢ଼ୀ ପିନ୍ଧିକି ବର୍ଷ ତମାମ ବିତାଉଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ଶାଢ଼ୀକୁ ଧୋଇ ଶୁଖେଇ ପିନ୍ଧିକି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡୁଛି। ଆଉ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବା ସହିତ ସ୍କୁଲର, ବିଦ୍ୟାଳୟର ବିଭିନ୍ନ ପ୍ରକାର କାମରେ ମଧ୍ୟ ନିୟୋଜିତ ହେଉଛନ୍ତି। ପ୍ରକୃତରେ ସରକାର ତାଙ୍କର ଏ କଥା ଶୁଣିବେ ତ? ତାଙ୍କର ଯେଉଁ ମନ୍ତ୍ରୀଙ୍କ ନାଁ ନେଇ ସେ ଅଭିଯୋଗ ଆଣିଲେ, ସେ ମନ୍ତ୍ରୀଙ୍କ ପାଖରେ ତାଙ୍କର ଏ ଦାବି ପହଞ୍ଚିବ ତ? ତେବେ ଆଗକୁ ଏଇ ଯେଉଁ ଆନ୍ଦୋଳନ ରହିଛି, ଏଇ ଯେଉଁ ପ୍ରତିବାଦ ରହିଛି, ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ବାସ୍ତବ ରୂପ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।